ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ଟିକେ ଭଲ ଅଛି, ଭଲ ବି ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଫାଇନାଲି ଆଜି ହେଉଛି ମାନେ ଆମର ପରିଡା ବାବୁଙ୍କର ବାର୍ଥଡେ, ମାନେ ଜନ୍ମଦିନ। ତ ବର୍ଥଡେ ବୟ ବର୍ତ୍ତମାନ ବାହାରିଲେ ମା ଠାକୁରାଣୀ ଆମର ଗ୍ରାମ ଦେବତୀଙ୍କ ପାଖକୁ ଟିକେ ଯିବେ ଦର୍ଶନ ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନର ବ୍ଲଗ୍। ମୁଁ ତ ଅଲରେଡ଼ି ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି ପରିଡା ବାବୁଙ୍କ ବାର୍ଥଡେ ବୋଲି। ସମସ୍ତେ ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ୱିଶ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ସାଙ୍ଗମାନେ ଚାଲିଲୁ ଆମର ଗ୍ରାମ ଦେବତୀଙ୍କ ପାଖକୁ। ତ ଘର ଫ୍ରଣ୍ଟରେ ତ ଆମର ଶିବ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର, ହନୁମାନ ବଜରଙ୍ଗବଲିଙ୍କ ମନ୍ଦିର। ଦେଖନ୍ତୁ, ଫ୍ରଣ୍ଟରେ ପୁରା ବଜରଙ୍ଗବଲିଙ୍କ ମନ୍ଦିର। ତ ସବୁ ମନ୍ଦିର ଦର୍ଶନ ସରିଥିଲା। ବର୍ତ୍ତମାନ ଟିକେ ଠାକୁରାଣୀ ଗାଧୋଇବା ପାଇଁ ବାହାରି ପଡ଼ିଲୁ। ତ ଆମ ଗାଁ ପର ଗାଁରେ ହିଁ ଆମର ଠାକୁରାଣୀ। ଆମର ସେଠି ପ୍ରାୟ ତିନି ଚାରି ଖଣ୍ଡ ଗାଁର ଗ୍ରାମ ଦେବତୀ ଗୋଟିଏ। ତ ଚାଲନ୍ତୁ, ମା ସାତ ଭଉଣୀଙ୍କ ପୀଠକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା। ମା ତ ମାନେ ସବୁବେଳେ ମା ହେଇଥାନ୍ତି ଆଉ ମା ସମସ୍ତଙ୍କ ଦୁଃଖ ହରନ୍ତି। ତ ମୁଁ ଯେତେବେଳେ ବି ଯାଏ ସାଙ୍ଗମାନେ, ମୁଁ ଯେତେବେଳେ ବି ଯାଏ ସାତ ଭଉଣୀ ପୀଠକୁ, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେ, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ବି ଟିକେ ସେୟାର କରୁଛି, କିନ୍ତୁ ଆଜି ଭଲସେ ଭିଡ଼ିଓ ଟିକେ ନେଇପାରିନି। ଯାହା ଯେତିକି ବି ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ବର୍ତ୍ତମାନ ଆମେ ଚାଲିଲୁ ସାଙ୍ଗମାନେ। ଜମାରୁ 5ରୁ 10 ମିନିଟ୍ ବାଇକ୍ରେ ଗଲେ, ଚାଲିକିରି ଗଲେ 15-20 ମିନିଟ୍ ଲାଗିବ। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ସାତ ଭଉଣୀଙ୍କ ପୀଠରେ। ତ ଚାଲନ୍ତୁ, ମାଆଙ୍କ ପାଇଁ ପ୍ରସାଦ ଆଣିଛୁ, କିନ୍ତୁ ମାଆଙ୍କର ସବୁ ଯାହା ଆଉ ସବୁ ଯାହା ସାମଗ୍ରୀ ସେଗୁଡ଼ା ସବୁ କିଛି ଆଣିନୁ। ତ ଦୋକାନ ସେଇଠି ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ। ଆଉ ଇଏ ହେଲେ ଆମର ପରିଡା ବାବୁଙ୍କ ସାଙ୍ଗ, ମାନେ ପିଲାବେଳର ସାଙ୍ଗ। ତାଙ୍କ ଘର ମାଆଙ୍କ ମନ୍ଦିର ସାମ୍ନାରେ। ତ ତାଙ୍କର ସେଇଠି ଗୋଟେ ଦୋକାନ ଅଛି। ତ ସେଇଠୁ ମାଆଙ୍କ ପାଇଁ ଶଙ୍ଖା, କାଛିଆ, ସିନ୍ଦୁର, ଧୂପ, କର୍ପୂର ସବୁ ଯାକ କିଣାକିଣି କରିକି ନେଇକି ଯିବୁ ମନ୍ଦିରକୁ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ଏଠି ତ ଆମେ କିଣାକିଣି କରୁଛୁ, ତାପରେ ଯିବା ମନ୍ଦିରକୁ। ମୁଁ ଯେତେବେଳେ ବି ଆସେ ମାଆଙ୍କ ପୀଠକୁ, ସେତେବେଳେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେ। ଦେଖନ୍ତୁ, ପୁରା ମନ୍ଦିର ଫ୍ରଣ୍ଟରେ ତାଙ୍କର ଦୋକାନ ଆଉ ଘର। ତ ଚାଲନ୍ତୁ, ମାଆଙ୍କ ପୀଠକୁ ଯିବା ଆମର। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। ଚାଲନ୍ତୁ, ମାଆଙ୍କ ମନ୍ଦିର ମାନେ ଫ୍ରଣ୍ଟ ଗେଟ୍ଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆଉ ମାଆଙ୍କ ମହିମା ବହୁତ ଅପାର। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଧୈର୍ଯ୍ୟର ସହ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ତ ଏଠୁ ଆମର କିଣାକିଣି ସରିଗଲା ମାଆଙ୍କ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଜମାରୁ ବି ସ୍କିପ୍ କରିବେନି, ନହେଲେ ବହୁତ କିଛି ମିସ୍ କରିଯିବେ। ମୁଁ ଅବଶ୍ୟ ସବୁ ଯାକ ସେୟାର କରିନି, ଫିର୍ ବି ମାଆଙ୍କର ଯେତିକି ଯାହା ପୂଜା ଅର୍ଚ୍ଚନା ସେୟାର କରିଛି। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଆଉ ମୁଁ ଟିକେ ଧରିଥିଲି କ୍ୟାମେରା, ତାପରେ ପରିଡା ବାବୁଙ୍କୁ ଧରେଇଦେଲି କ୍ୟାମେରା। ତ ଚାଲନ୍ତୁ, ମାଆଙ୍କର ଏଇଟା ସାଇଡ଼୍ ପଟ ଗେଟ୍, ମେନ୍ ଗେଟ୍ଟା ସେଇଟା ଦେଖିଲି ଯେଉଁଟା। ଆଉ ମାଆଙ୍କ ବେଢ଼ା ବହୁତ ସୁନ୍ଦର, ମାନେ ସବୁଆଡ଼େ ଗଛ ବୁର୍ଛ ପୁରା ପରିପୂର୍ଣ୍ଣ। ମାଆଙ୍କର ଏଠି ବି ବେଢ଼ା ଭିତରେ ମାନେ ବହୁତ ମାନେ ବ୍ରତ ଘର ହେଲା, ବାହାଘର ହେଲା, ନିର୍ବନ୍ଧ ହେଲା, ସବୁ ଶୁଭ କାର୍ଯ୍ୟ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ପରିଡା ବାବୁ, ମୁଁ ଚାଲିଲି ଆଗରେ, ପରିଡା ବାବୁ ମୋ ପଛରେ, ଆଉ ବାର୍ଥଡେ ବୟ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ତ ସାଙ୍ଗମାନେ, ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ନିହାତି ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଆଗେ ଆଗେ, ମୋ ପଛେ ପଛେ ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରିବେ। ତ ଫାଷ୍ଟ ଭୋଗଟା ରଖିକିରି ଗୋଡ଼ ଫୋଡ଼ ଟିକେ ଧୋଇବା। ସେଇଠି ଅଛି ଆମର ଟେବଲ୍ ଅଛି, ଟେବଲ୍ରେ ଗୋଡ଼ ଧୋଇବା, ତାପରେ ଯିବା ମାଆଙ୍କ ଦର୍ଶନ କରିବା। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୁଁ ଗୋଡ଼ ହାତ ଧୋଇକି ପଳେଇ ଆସିଲି ମାଆଙ୍କ ପାଖକୁ। ତ ଦେଖନ୍ତୁ, ଏଠି ମାଆଙ୍କର ପୂଜା ଚାଲିଛି, ମାନେ ମା ଗାଧୋଇ ସାରିଲେଣି ଅଲରେଡ଼ି। ତ ଆମର ସାନ ବୋଉ ଏଠି ପୂଜା ଦେଉଛନ୍ତି। ତ ମୁଁ ଅଳ୍ପ ଜଷ୍ଟ ଭିଡ଼ିଓ କ୍ଲିପ୍ସ କରିକି ତାପରେ ମୁଁ ନଡ଼ିଆ କରିବା ପାଇଁ ଲାଗି ପଡ଼ିଲି। ତ ସାଙ୍ଗମାନେ, ଆଳତି ସରିଗଲା, କିନ୍ତୁ ଭିଡ଼ିଓ ଟିକେ ନେଇପାରିଲିନି, ମିସ୍ ହେଇଗଲା।
ତ ତାପରେ ପରିଡା ବାବୁ କ୍ୟାମେରା ଧରିକି ଟିକେ ବୁଲେଇଥିଲେ, କିନ୍ତୁ ମାଆଙ୍କ ଆଳତିଟା ଆପଣମାନେ ଦର୍ଶନ କରିପାରିଲେନି। ଦର୍ଶନ କରିଥାନ୍ତେ ଟିକେ ଆଳତି। ଆଳତି ସରିଗଲା ଜଷ୍ଟ। ତ ସାଙ୍ଗମାନେ, ମୁଁ କିନ୍ତୁ ନଡ଼ିଆ କୋରଉଛି, ସେଥିପାଇଁ ମୁଁ ଆଉ କ୍ୟାମେରାଟା ଧରିପାରିଲିନି। ପରିଡା ବାବୁ ମଧ୍ୟ ମାନେ ଆଉ ମାର୍କ କଲେନି, କରିପାରିଲେନି। ତ ସାଙ୍ଗମାନେ, ମିସ୍ ହେଇଗଲା, ସେଥିପାଇଁ ଭାରି ଦୁଃଖ ଲାଗିଲା, କାହିଁକିନା ମାଆଙ୍କ ଆଳତି ଆପଣମାନେ ବି ଟିକେ ଦର୍ଶନ କରିଥାନ୍ତେ ମୋ ସହିତ। ତ ହଉ, ଯାହା ବି ହଉ, ଯେତିକି ଯାହା ସମ୍ଭବ ହେଲା ଭିଡ଼ିଓ କରିଛି। ମାଆଙ୍କର ଆଶୀର୍ବାଦ, ସେଇଟା ବି ମାଆଙ୍କର ଇଚ୍ଛା ବୋଧେ। ତ ଚାଲନ୍ତୁ, ଏଠି ମାଆଙ୍କର ଆଳତି ସରିଗଲା ବର୍ତ୍ତମାନ। ଆଉ ତାପରେ ପୁଣି ଆମର ମୋ ଭୋଗ ନଡ଼ିଆ କୋରଉଛି, କାହିଁକିନା ଭୋଗ ହେବ। ତ ସାଙ୍ଗମାନେ, ଚାଲନ୍ତୁ ମାଆଙ୍କ ଚଉଭିତ୍ତି ବେଢ଼ା ଟିକେ ବୁଲି ଆସିବା। ଆଉ ଏବେ ପୁଣି ଥରେ ସେଇ କ୍ୟାମେରାମ୍ୟାନ୍ ଆମର ପରିଡା ବାବୁ। ଏଠି ମୁଁ ନଡ଼ିଆ କୋରଉଛି। ତ ଚାଲନ୍ତୁ, ଏଇଠି ଯିଏ ବସିଛନ୍ତି ସିଏ ପରିଡା ବାବୁଙ୍କ ସାଙ୍ଗଙ୍କ ଭାଉଜ। ତ ତାଙ୍କୁ ବି ଦେଖେଇବି, ତାଙ୍କ ଫେସ୍ ଆଣିବି ଆଗକୁ। ତ ଚାଲନ୍ତୁ, ଫାଷ୍ଟ ଟିକେ ମାଆଙ୍କ ମନ୍ଦିର ଚଉପାର୍ଶ୍ୱ ଟିକେ ବୁଲିଯିବା। ଏଠି ମାଆଙ୍କର ତ ପୂଜା ଚାଲିଛି। ଆପଣମାନେ ଏମିତି ଯୋଡ଼ିକି ଥାଆନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ବାହାର ପଟରୁ ଟିକେ ବୁଲି ଆସିବା ମାଆଙ୍କର ପୁରା ଚଉପାର୍ଶ୍ୱ ବେଢ଼ା। ତ ଚାଲ ଦେଖିବା। ଏଠି ଦେଖନ୍ତୁ ଆମର ମାଆଙ୍କର ଛପର, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ମା ମାନେ ଚାଳ ଘରେ ହିଁ ଅଛନ୍ତି, ତାଙ୍କର ମାନେ ପକ୍କା ହେଇନି। କିନ୍ତୁ ଫିର୍ ବି ବହୁତ ମାଆଙ୍କର ବହୁତ ମାନେ ନା। ଆଉ ଏଠି ମାଆଙ୍କର ପାଦୁକା କୁଣ୍ଡ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ। ଆଉ ଏଠି ବି ବହୁତ ମାନେ ରୋଷେଇ ଭୋଗ ଫୁଟା ହୁଏ, ଭୋଗ ଲାଗେ। ଏଠି ଦେଖନ୍ତୁ ମାଆଙ୍କ ପାଦୁକା କୁଣ୍ଡ। ତ ସେ ମାନେ ଭିତରେ ମା ଗାଧେଇଲେ ଏଇଠି ପାଦୁକାଟା ଆସେ, ଯିଏ ନେବା କଥା ଏଇଠୁ ହିଁ ନିଅନ୍ତି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଚାରିପାର୍ଶ୍ୱରେ କେତେ ସାରା ଗଛ ବୁଛ, ପୁରା ବିଭିନ୍ନ ପ୍ରକାର ଗଛ। ମାଆଙ୍କ ମାନେ ପୀଠରେ ସବୁ ପ୍ରକାର ଗଛ ଅଛି। ଆଉ ଏଇସବୁ ରୁମ୍ ଯେଉଁ ସବୁ ଏଇ ସାଙ୍ଗମାନେ ରୋଷେଇ ହୁଏ। ଆଉ ଏଠି ଦେଖନ୍ତୁ ଶିଳ ପଡ଼ିଛି, ମାଆଙ୍କର ହଳଦୀ ଗନ୍ଧଳା ବଟା ହୁଏ। ଏବେ ତ ସାଙ୍ଗମାନେ ସବୁ ପାଉଡ଼ର ପଳେଇ ଆସୁଛି, କିନ୍ତୁ ହଳଦୀ ଗନ୍ଧଳା ବଟା ପାଇଁ ମାଆଙ୍କର ଏଠି ଶିଳ ପଡ଼ିଛି। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ପରିଡା ବାବୁ ଯାହା ଯେତିକି ଆପଣମାନଙ୍କ ସାଙ୍ଗରେ ସେୟାର କଲେ, ଆପଣମାନେ ଦେଖନ୍ତୁ ମାଆଙ୍କର ଚଉପାର୍ଶ୍ୱ। ସାଙ୍ଗମାନେ, ଇଏ ହେଲେ ପରିଡା ବାବୁଙ୍କ ମାନେ ସାଙ୍ଗଙ୍କ ଭାଉଜ। ସେ ଜମା ଫେସ୍ ଦେଖେଇବାକୁ ଚାହୁଁନଥିଲେ। ମୁଁ କହିଲି ନାଇଁ, ଟିକେ ଦେଖାଅ। ତ ସମସ୍ତେ କ୍ୟାମେରା ଆଗକୁ ଆସିବାକୁ ତ ପସନ୍ଦ କରନ୍ତିନି, ତ ତାଙ୍କ ସାଙ୍ଗେ ଟିକେ ଦେଖା ହେଇଗଲା, ଭଲ ଲାଗିଲା। ତ ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଚାଲନ୍ତୁ ଘରକୁ ଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ମାଆଙ୍କର ଦର୍ଶନ ସରିଲା, କିନ୍ତୁ ଭିଡ଼ିଓ ଠିକ୍ ସେ କରିପାରିଲିନି ମାଆଙ୍କର ଭୋଗ। ମାଆଙ୍କ ଭୋଗ କିଏ ଖାଇବା ଆସ। ଚାଲ। ଆଜି ପରିଡା ବାବୁଙ୍କ ଜନ୍ମଦିନ, ସେଥିପାଇଁ ଆସିଥିଲୁ ମାଆଙ୍କ